ଭିନ୍ନ ଢଙ୍ଗରେ ଲୁଟ୍। ଭିଜିଲାନ୍ସର ପରିଚୟ ଦେଇ ଘରେ ପଶିଲେ, କଳାକନା ବୁଲାଇ ଚାଲିଗଲେ ଲୁଟେରା। କେନ୍ଦ୍ରାପଡ଼ା ଡେରାବିଶରେ ଡାକ୍ତର ଜଲିଲ ଅହମ୍ମଦ ଖାନଙ୍କ ଘରୁ ହୋଇଛି ଲୁଟ୍। ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେଇଛନ୍ତି 6 ଜଣ ଦୁର୍ବୃତ୍ତ। ଲୁଟପାଟ କରିବା ପରେ ଘରେ ତାଲା ପକାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ଡେରାବିଶ ଥାନାରେ ଅଭିଯୋଗ ହୋଇଛି।
कहे कि we have come from Bhubaneswar Vigilance, we want to search, inquiry करना है, इसलिए ये मॉम डैड से बोले, क्योंकि वो बरामदा में बैठे हुए थे, गेट हमेशा खुला रहता है, तो वो उनके लिए बहुत ईजी था। को डैडी को लेके वो फिर उनसे चाबी उबी लिए हैं और फिर उनसे अपना लेना सब एक्सप्लोर पता करने लगे। ऑफिसर नहीं था, देव राने इंग्लिश में बात नहीं करना, उससे बढ़िया जानते थे। और ब्रदर मेरे को फेक, मैंने एक वेग सॉर्ट ऑफ क्वेश्चन कि आप कहाँ के डॉक्टर हैं? तो मैं कहा भाई इंडिया का डॉक्टर हूँ, कहाँ का डॉक्टर हूँ? ठीक है, ऐसा थोड़ी कहीं क्वेश्चन होता है कि भाई आप कहाँ के डॉक्टर हैं।
ଆମର ପଚାରିଲେ ଡକ୍ଟର ବାବୁ କି ତମେ କୋଉଠୁ ଆସିଲ? ନା, ଆମେ ଭୁବନେଶ୍ୱର ଭିଜିଲାନ୍ସରୁ ଆସିଛୁ। ତ ବୋଲେ ତମର ଆଇଡେଣ୍ଟିଟି ଆମକୁ ଦେଖାଅ। ନା, ଆମର ଆଇଡେଣ୍ଟିଟି ସବୁ ଅଛି, ଆପଣ ମଉସା ଚାଲନ୍ତୁ ଭିତରକୁ, ଆମେ ସବୁ ଆପଣଙ୍କୁ ଦେଖେଇବୁ। ଜଣେ ଭଦ୍ରଲୋକ କହୁଛି, ତାହେଲେ ତାକୁ ଆମେ କେମିତି ବୋଲେ ଆସ ବସ। ସିସିଟିଭି କ୍ୟାମେରାର ସବୁ। ମୁଁ କହିଲି ଏଇ ତମେ ଏଇ ସିସିଟିଭି କ୍ୟାମେରା କାହିଁ କାଢୁଛ? ନା, ଏଇଟା କାମ ଅଛି, ଆମେ ଫେର ଲଗେଇଦେବୁନି ଗଲା ବେଳକୁ। ତାପରେ ତ ସବୁ ସେ କାଣ୍ଡ କରୁଛନ୍ତି।